ଓମ୍। ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏହି ଦୁର୍ଲଭ ଫୁଲ ଉପରେ। ଏହି ଦୁର୍ଲଭ ଫୁଲ ଏଥିପାଇଁ କୁହାଯାଉଛି, ଏ ବହୁତ ଦିନ ଅନ୍ତରରେ ଫୁଟିଥାଏ। ଆକୁ ବ୍ରହ୍ମ କମଳ କୁହାଯାଇଥାଏ, ନାଇଟ୍ କୁଇନ୍ କହିଥାନ୍ତି। ଇଏ ଦିନର ସୂର୍ଯ୍ୟକିରଣରେ ଆର ସୂର୍ଯ୍ୟକିରଣର ଉତ୍ତାପ ପ୍ରଖରତାକୁ ଇଏ ସହିପାରିନଥାଏ। ଇଏ କେବଳ ରାତ୍ରିର ଅନ୍ଧାରରେ 8ଟା 9ଟା ସମୟରେ ଫୁଟିଥାଏ ଆଉ ଆସ୍ତେ ଆସ୍ତେ ରାତି 12ଟା 1 ପର୍ଯ୍ୟନ୍ତ ସେ ବହୁତ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଥାଏ। ତେଣୁ ଏହାକୁ ଦୁର୍ଲଭ ଫୁଲ କୁହାଯାଉଛି। ଏଇ ଫୁଲ ବିଶେଷ ଭାବରେ ଆମର ବଦ୍ରିନାଥ, କେଦାରନାଥର ପାହାଡ଼ିଆ ଅଞ୍ଚଳରେ ବିଶେଷ ଭାବରେ ଫୁଟିଥାଏ। କିନ୍ତୁ ଆଜି ଆମେ ସମସ୍ତେ ଏଇ ଗଛକୁ ଲଗେଇଥାଉ। ଏ ଫୁଲ ପ୍ରାୟ ଅଧିକାଂଶ ଘରେ ଫୁଟିଥାଏ। ଆର ସୁଗନ୍ଧ ବହୁତ ବଢ଼ିଆ। ସେ ଯଦି ପ୍ରସ୍ଫୁଟିତ ହେଇଛି, ସେ ଆଖପାଖରେ ତାର ସୁଗନ୍ଧ ପ୍ରସାରିତ ହୋଇଥାଏ। ଏ ଫୁଲକୁ ଦେବଫୁଲ ଫୁଲ ପୁଷ୍ପ କୁହାଯାଇଥାଏ। ଏହି ପୁଷ୍ପ ଯାହା ଘରେ ଫୁଟିଲା, ତାର ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତି ହେବ ବୋଲି କୁହାଯାଇଥାଏ। ହଁ, ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଏହି ପୁଷ୍ପ ଭିତରେ ରହିଛି ଔଷଧୀୟ ଗୁଣ। ଏହି ଗଛ ବହୁତ ଔଷଧୀୟ ଗୁଣରେ ଭରି ରହିଛି। ତେଣୁ ବିଶେଷ ଭାବରେ ଯେଉଁମାନଙ୍କର ଔଷଧୀୟ ଗୁଣ ଅଧିକା ରହିଛି, ଭଗବାନ ମାନବ ଜୀବନ ପାଇଁ ବୋଲିକି ଯେଉଁମାନେ ସେବା ମନୋଭାବ ନେଇକି ଏଇଠି ପ୍ରସ୍ଫୁଟିତ ହୋଇଥାନ୍ତି, ଯେଉଁ ବୃକ୍ଷ ହଉ, ଯେଉଁ ପୁଷ୍ପ ହଉ, ସେଗୁଡ଼ିକୁ ହିଁ ଦେବ ପୁଷ୍ପ କୁହାଯାଇଥାଏ ଆଉ ତାକୁ ହିଁ ପୂଜା କରାଯାଇଥାଏ, ବିଶେଷ ଧ୍ୟାନ ଦିଆଯାଇଥାଏ। ନିଶ୍ଚିତ ଭାବରେ ସୌଭାଗ୍ୟ ମିଳିଥାଏ। ଏ ଲିଭର ପାଇଁ ବହୁତ ଲାଭକାରୀ। ଆପଣଙ୍କର ଯଦି ଲିଭରର ସମସ୍ୟା ଅଛି, ତ ଆପଣ ଆକୁ କାଢ଼ା କରିକି, ଆପଣ ସୁପ୍ କରିକି ଯଦି ନିୟମିତ ଭାବରେ କିଛି ଦିନ ପିଅନ୍ତି, ତାହେଲେ ଆପଣଙ୍କ ଲିଭର ସମସ୍ୟା ଠିକ୍ ହେଇଯାଇଥାଏ। ଆପଣ ବିଭିନ୍ନ ପ୍ରକାର ଜ୍ୱର ଠିକ୍ ହେଇଥାଏ। ଏହି ପୁଷ୍ପ ଆପଣ ଯଦି ତାକୁ କାଢ଼ା କରିକି ପିଅନ୍ତି, ତାହେଲେ ଆପଣଙ୍କ ଜ୍ୱର ଠିକ୍ ହେଇଥାଏ। ଆପଣ କାଶ, କଫ, ଜୁକାମ ଯାହା ରହିଛି ବହୁତ ଦିନ ହେଲାଣି, ତାହା ବି ଆପଣଙ୍କୁ ଦୂର ହୋଇଥାଏ। ତା ସହିତ ଆପଣଙ୍କର ଇଏ ଆପଣଙ୍କର ହେମୋଗ୍ଲୋବିନକୁ ବଢ଼େଇଥାଏ, ରକ୍ତ ବୃଦ୍ଧି କରିଥାଏ, ରକ୍ତ ବିକାର, ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ। ଆପଣ ଯେକୌଣସି ଜାଗାରେ ଆପଣ କଟିଯାଇଛି, ମାଡ଼ ବାଜିଛି, ରକ୍ତ ଆପଣଙ୍କୁ ବନ୍ଦ ହେଉନାହିଁ, ତେଣୁ ଏହି ପୁଷ୍ପକୁ ଯଦି ବାଟିକିରି ଆପଣ ଯଦି ଲେପ ଦେଇ ଦିଅନ୍ତି, ତାହେଲେ ଆପଣଙ୍କ ରକ୍ତ ବ୍ଲଡ଼ ବାହାରିବା ବନ୍ଦ ହେବା ସହିତ ଆପଣଙ୍କର ଘା ସାଙ୍ଗେ ସାଙ୍ଗେ ଭରି ଯାଇଥାଏ। ଘା ହେଇନଥାଏ। ଯେଉଁଠି ମାଡ଼ ବାଜିଛି, ସେ ଆପଣ ଜଲ୍ଦି ଠିକ୍ ହେଇଯାଇଥାଏ, ତାକୁ ଯଦି ପେଷ୍ଟ କରି ଲଗେଇ ଦିଅନ୍ତି। ଦେଖନ୍ତୁ, ଏହି ପୁଷ୍ପ ଆପଣ ଶ୍ୱାସଜନିତ ସମସ୍ୟାକୁ ଠିକ୍ କରିଥାଏ। ତେଣୁ ଶ୍ୱାସ ଆୟୁର୍ବେଦିକରେ ଯେଉଁମାନେ ସବୁ ମେଡିସିନ ତିଆରି କରନ୍ତି, ଆୟୁର୍ବେଦିକ ମେଡିସିନ, ଏ ବ୍ରହ୍ମ କପାଳ ଫୁଲକୁ ସେମାନେ ତାର ଉପଯୋଗ କରିଥାନ୍ତି, ଯାହାଦ୍ୱାରା କି ଆପଣ ଶ୍ୱାସ, ଥଣ୍ଡା, କାଶ ଠିକ୍ ହେଇଥାଏ। ଆପଣ ଗଣ୍ଠି ଯନ୍ତ୍ରଣାରେ ଆପଣଙ୍କୁ ଲାଭ ମିଳିଥାଏ। ଫୁଲା ଅଛି, ଆପଣ ହାତ ଗୋଡ଼ ଦରଜ ଅଛି, ତ ଆପଣ ଆକୁ ଆପଣ ଖାଇପାରିବେ। ଇଏ ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ, ଯାହାଦ୍ୱାରା କି ମାଡ଼ ବାଜିଗଲେ ତାକୁ ଯଦି ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କ ମାଡ଼ ବ୍ଲଡ଼ ବନ୍ଦ ହେବା ସହିତ ଆପଣଙ୍କ ମାଡ଼ ବହୁତ ଜଲ୍ଦି ପୂର୍ଣ୍ଣ ହେଇଯାଇଥାଏ। ବହୁତ ବଡ଼ ଘା ହେଇଛି, ଆପଣ ଘା ବହୁତ ଦିନ ହେଲାଣି ଶୁଖୁନି, ତାହେଲେ ବି ୟାକୁ ଆପଣ ପେଷ୍ଟ କରିକି ଯଦି ଆପଣ ଲଗେଇ ଦିଅନ୍ତି, ତାହେଲେ କିଛି ଦିନ ଭିତରେ ଆପଣଙ୍କ ଘା ଭରି ଯାଇଥାଏ ଆଉ ଘା ଶୁଖି ଯାଇଥାଏ। ଇଏ ପୂଜା ଆଉ ଯଜ୍ଞ ପାଇଁ ଯେତିକି ଲାଭକାରୀ, ଶରୀର ପାଇଁ ତାଠାରୁ ଅଧିକା ଲାଭକାରୀ। ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗ। ଆକୁ ଉପଯୋଗ କରିବା। ଏଠି ରହିଛି ଆମର ଏଣ୍ଟି ବ୍ୟାକ୍ଟେରିଆ ରହିଛି, ଯାହାଦ୍ୱାରା କି ଆମେ ଆକୁ ଖାଇବା ଦ୍ୱାରା ଆମ ଚର୍ମଜନିତ ସମସ୍ତ ସମସ୍ୟାକୁ ଦୂର କରିଥାଏ। ଏଣ୍ଟି ବ୍ୟାକ୍ଟେରିଆ ଯେତେବେଳେ ରହିଛି, ଏଣ୍ଟି ଇନଫ୍ଲେମେଟୋରୀ ରହିଛି ଆଇରେ। ତେଣୁ ଆପଣଙ୍କର ଯାହା ଆପଣଙ୍କ ସମସ୍ୟା ଅଛି, ତାକୁ ଆପଣଙ୍କ ଦୂର କରିଥାଏ। ସର୍ବଦା ଆପଣଙ୍କର ଶ୍ୱାସନଳୀ, ଶ୍ୱାସନତନ୍ତ୍ରକୁ ଠିକ କରିଥାଏ ଆଉ ଆପଣଙ୍କ ରକ୍ତକୁ ଶୁଦ୍ଧ କରିଥାଏ। ଆକୁ ଖାଇବା ଦ୍ୱାରା ଆପଣଙ୍କ ରକ୍ତକୁ ଶୁଦ୍ଧ କରିଥାଏ। ତେଣୁ ଆପଣଙ୍କ ହୃଦୟ ବିକାର ବି ଲାଭ ମିଳିଥାଏ। ଆହୁରି ରହିଛି ରୋଗ ପ୍ରତିରୋଧକ ଶକ୍ତି। ଏହି ରୋଗ ପ୍ରତିରୋଧକ ଶକ୍ତି ରହିବା ଦ୍ୱାରା ଆପଣ ବହୁତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଯନ୍ତ୍ରଣା, ଗଣ୍ଠି ବଥା, ଆଣ୍ଠୁ ବଥା, ଚର୍ମଜନିତ ସମସ୍ୟା, ଆପଣ ଘା ଠିକ୍ ହେବା, ଏଇସବୁ ସମସ୍ୟାରୁ ଆପଣଙ୍କୁ ଲାଭ ମିଳିଥାଏ। ତେଣୁ ଇଏ ହେଉଛି ରୋଗ ପ୍ରତିରୋଧ, ଇଏ ହେଉଛି ଆପଣଙ୍କ ଔଷଧୀୟ ଗୁଣରେ ଭରି ରହିଛି। ତା ସହିତ ଆପଣଙ୍କର ପୂଜା ଯଜ୍ଞରେ ବି ଆକୁ ବ୍ୟବହାର କରିପାରିବେ। ତାହେଲେ ରହୁଛି, ମୁଁ ଜାନକୀ ପାଣିଗ୍ରାହୀ, ଆଜି ଏତିକି। ଓମ୍, ଜୟ ହିନ୍ଦ, ଜୟ ଭାରତ।